ନମସ୍କାର, କେମିତି ଅଛନ୍ତି? ମୁଁ ମୋନାଲିସା and welcome back to my channel. ବହୁତ ଟାଇମ୍ ପରେ ଚ୍ୟାନେଲରେ ଆଉଥରେ ଗୋଟେ ଭିଡ଼ିଓ ଅପଲୋଡ କରିବାକୁ ଯାଉଛି, ବଟ୍ ବହୁତ ଇମ୍ପର୍ଟାଣ୍ଟ ଟପିକରେ ଆଜି ଡିସ୍କସନ୍ କରିବି। ନର୍ମାଲି ଆଣ୍ଡ ସବୁଠୁ ଆଗରୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜି 15 ଅଗଷ୍ଟ, ମୁଁ ଏ ଭିଡ଼ିଓ ରେକର୍ଡ କରୁଛି, ତ କାଲି ମେ ବି ଅପଲୋଡ କରିବି। ତ ଷ୍ଟିଲ୍ ଆପଣମାନଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ଆଉ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ମୁଁ ଯୋଉ ଟପିକରେ ଆପଣଙ୍କ ସହିତ ଡିସ୍କସ୍ କରିବା ପାଇଁ ଯାଉଛି, ସେଟା ହେଲା ପିରିୟଡ୍ସ। ନର୍ମାଲି କ'ଣ ହୁଏ ନା, ଏ ଟପିକ ଆପଣମାନଙ୍କ ଭିତରେ ବହୁତ ଜଣ ଯେବେ ବି ଭିଡ଼ିଓ ଦେଖୁଥିବେ ଭାବିପାରନ୍ତି, ଝିଅଟା କ'ଣ ଆସିକି ପିରିୟଡ୍ସ ପିରିୟଡ୍ସ କହୁଛି ଏଠି, ଲାଜ ଲାଗୁନି? ବହୁତ ଜଣ ଏସବୁ କ୍ୱେଶ୍ଚିନ୍ କରି ବି ପାରନ୍ତି ମତେ। ତ ନା, ଲାଜ ତ ଜମା କରିବା କଥା ବି ନାହିଁ, କାହିଁକି ନା ଦେଖନ୍ତୁ, ମା ଝିଅ ଭିତରେ ବି ପିରିୟଡ୍ସ ଟପିକରେ କଥା ହୁଅନ୍ତିନି। ଯଦି ଆପଣ ଗୋଟେ ବଡ଼ ଭଉଣୀ ଅଛି, ତାହେଲେ ସେ ଆପଣମାନଙ୍କୁ ଟିକେ ପ୍ରପର ଗାଇଡେନ୍ସ ଦେଇପାରିବ। ଯଦି ଭଉଣୀ ନାହିଁ ଯେଉଁମାନଙ୍କର, ଯେମିତି ଟିନ୍ ଏଜ୍ ଷ୍ଟାର୍ଟିଂରେ ଯେଉଁମାନଙ୍କର ପିରିୟଡ୍ସ ହୁଏ, ସେମାନଙ୍କୁ କିଛି ଆଇଡିଆ ବି ନଥାଏ what is period, ପିରିୟଡରେ କ'ଣ କରିବା ଦରକାର, ପିରିୟଡରେ ହାଇଜିନ୍ କେମିତି ମେଣ୍ଟେନ୍ କରିବା ଦରକାର। ତ ସେଇ ଯୋଉ ଗୋଟେ ବାଉଣ୍ଡ୍ରିଟା ଅଛି, ସ୍ପେଶାଲି ସେ ବାଉଣ୍ଡ୍ରିଟା ନା ଆଜିର ଡେଟ୍ରେ ମା ଝିଅ ଭିତରେ କିମ୍ବା ଯଦି ବହୁତ ଜଣଙ୍କ କେସ୍ରେ ଏମିତି ବି ଥାଏ ଯେ ମା ମାନେ ନଥାନ୍ତି, ଭଉଣୀ ନଥାନ୍ତି, ବାପା ଥାନ୍ତି କି ଭାଇ ଥାନ୍ତି, ତ ସେମାନେ ବି ଅକ୍ୱାର୍ଡ କେବେ ବି ଫିଲ୍ କରିବା କଥା ନାହିଁ ଯେ ନିଜ ଝିଅକୁ ଯୋଉ ଫର୍ଷ୍ଟ ପିରିୟଡ଼ ହେଉଛି ତା ବିଷୟରେ ପ୍ରପର ଗାଇଡେନ୍ସ ଦେବେ କି ତାକୁ ଇଣ୍ଟିମେଟ୍ ହାଇଜିନ୍ ଯୋଉ ଥାଏ ସେଇଟାକୁ କେମିତି ସେମାନେ ମେଣ୍ଟେନ୍ କରିବେ, ସେ ବିଷୟରେ ସେମାନଙ୍କୁ ଏଡୁକେସନ କରିବେ। ସ୍କୁଲରେ ଆଜିକାଲି ବହୁତ ମାନେ ଆମ ଟାଇମରେ, ମୋ ଟାଇମରେ, ସ୍କୁଲ ଟାଇମରେ ତ ଏସବୁ କଥା କହିବା ପାଇଁ ବି ଟିକେ ଆମକୁ ଲାଜ ଲାଗୁଥିଲା, କାହିଁକିନା ଡିସ୍କସ୍ ବି କରୁନଥିଲେ। ଆମ ଟିଚର୍ସ ମାନେ ଥିଲେ, କହୁଥିଲେ, ଆଚ୍ଛା ଆଚ୍ଛା, ଧୀରେ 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 କଥା ହୁଏ, ସବୁ ସାର୍ ମାନେ ଶୁଣିଦେବେ, କ୍ଲାସର ବଏସ୍ ମାନେ ଶୁଣିଦେବେ। ମାତ୍ର ଆଜିର ଡେଟ୍ରେ, ସେ ଟାଇମରେ ବି ସେଇଟା କରିବାର ଭୁଲ ଥିଲା, ଆଜିର ଡେଟ୍ରେ ସେସବୁ କରିବାର ଭୁଲ ଥିଲା। ବହୁତ ସାରା ଜିନିଷ ମୁଁ ମୋ ଟିନ୍ ଏଜ୍ରେ ସେଇ ଟାଇମରେ ମୁଁ ଜାଣିନଥିଲି, ଯୋଉଟାକି ମୋତେ ଏବେ ଜଣାପଡୁଛି, ଆଚ୍ଛା, ମୁଁ ଏତିକି ଇୟର ପର୍ଯ୍ୟନ୍ତ ମୁଁ ଏସବୁ ଜିନିଷ ଭୁଲ ହିସାବରେ କରୁଥିଲି। ତ ଡିରେକ୍ଟଲି ମୁଁ ଟପିକ ଉପରକୁ ଆସିବି। ଫାର୍ଷ୍ଟ ମୁଁ କହିବି ଯେ ପିରିୟଡ୍ସ କ'ଣ। ତ ଯେତେବେଳେ ଆମ ଦେହରେ, ଗୋଟେ ଝିଅର ଦେହରେ 9 ଟୁ 15 ଇୟର୍ସ ଭିତରେ, ଆଜିକାଲି ତ ବହୁତ କମ୍ରେ ଆଉ ଟିକେ କମ୍ ଏଜ୍ରେ ବି ଝିଅମାନେ ପିରିୟଡ୍ସ ହେଇଯାଆନ୍ତି, ସେମାନଙ୍କର ଫର୍ଷ୍ଟ ପିରିୟଡ଼ ଷ୍ଟାର୍ଟ ହେଇଯାଏ, ତ କିଛି ୱରିଡ୍ ହେବାର ସେଇଥିରେ ନାହିଁ। ତ ତାର ଅର୍ଥ କ'ଣ ନା ତାର ବଡିରେ ଫିମେଲ ହରମୋନ୍ସ ଯୋଉଟା ଅଛି ସେଇଟା ପ୍ରପର ୱେରେ ୱାର୍କ କରିବାର ଷ୍ଟାର୍ଟ କରିଛି, ଆଉ ତାର ଅର୍ଥ ଗୋଟେ ଝିଅ ପ୍ରପର ହେଲ୍ଦି ଅଛି ଆଉ ଠିକ ସେ ଗ୍ରୋ କରୁଛି। ତ ଯୋଉ ଗୋଟେ ଥାଏ ନା, ଅଲଗାରେ ବସ, ତାକୁ ଛୁଆଅନି କି ତାକୁ 3 ଦିନ ପର୍ଯ୍ୟନ୍ତ ସେ ଗାଧେଇବନି, ଏସବୁ ଜିନିଷ ଗୁଡା ବହୁତ ଗୁଡା ମିଥ୍। ତ ଏସବୁ ଜିନିଷ ମାନେ ପାଳନ କରିବା କଥା ନାହିଁ। କେତେଟା ମୁଁ ଟପିକ କହିବି ଆପଣଙ୍କୁ ଯୋଉଟା କି ଇଣ୍ଟିମେଟ୍ ହାଇଜିନ୍ ପିରିୟଡରେ ବହୁତ ଇମ୍ପର୍ଟାଣ୍ଟ ଆପଣଙ୍କ ପାଇଁ। ଆଉ ଯଦି ଆପଣ ଛୋଟ ଟିନ୍ ଏଜ୍ର ଅଛନ୍ତି, ଯଦି କିଏ ମୋ ଏ ଭିଡ଼ିଓ ଦେଖୁଛନ୍ତି, ତ ଆପଣ ଫଲୋ କରନ୍ତି। ଯଦି ଆପଣମାନଙ୍କର ଝିଅ କିଏ ଅଛି, ଆଚ୍ଛା ମାଛି, ଆପଣମାନଙ୍କର ଝିଅ ଯଦି କେହି ଅଛି, ତ ତାକୁ ବି ଆପଣ ନିଶ୍ଚୟ ଏ ବିଷୟରେ ଗାଇଡ୍ କରନ୍ତୁ। ତ ମୋର ଫର୍ଷ୍ଟ ପଏଣ୍ଟ ହେଲା, ପିରିୟଡ୍ସ ଯେତେବେଳେ ଆମର ହଉଛି ତ ଆମେ କେତେ ଟାଇମ୍ ଇଣ୍ଟରଭାଲରେ ଆମେ ପ୍ୟାଡ୍ ଯୋଉ ୟୁଜ୍ କରୁଛେ କି ଟ୍ୟାମ୍ପନ୍ ୟୁଜ୍ କରନ୍ତି, ତ ଯାହା ବି ଆପଣ ୟୁଜ୍ କରନ୍ତି, ଆପଣଙ୍କୁ ସେଇଟା ଗୋଟେ ମୋଷ୍ଟ ଇମ୍ପର୍ଟାଣ୍ଟ ଯେ ଆପଣ ପ୍ୟାଡ୍ ୟୁଜ୍ କରନ୍ତି, ଆପଣ ଟ୍ୟାମ୍ପନ୍ ୟୁଜ୍ କରନ୍ତି, ଗୋଟେ ହିଁ ୟୁଜ୍ କରିବେ ସେ ଟାଇମ୍ରେ। ଦିଟା ଟାଇମ୍ ମାନେ ଅଲଗା ଅଲଗା କରିକି କେବେ ବି ୟୁଜ୍ କରିବେନି। ତ how often you should change, କେତେ ଟାଇମ୍ ଭିତରେ ଆପଣ ସେଟାକୁ ଚେଞ୍ଜ କରିପାରିବେ, ତ ସେଇଟା ଆପଣଙ୍କର ପିରିୟଡ଼ ଯୋଉ ବ୍ଲଡ୍ ଲିକେଜ୍ ହୁଏ ସେ ବ୍ଲଡ୍ ଫ୍ଲୋ ଉପରେ ରହିଲା। ଯଦି ଚାହିଁଲେ 4ରୁ 8 ଘଣ୍ଟା ଭିତରେ ଆପଣ ଥରେ ୟୁଜ୍ ଚେଞ୍ଜ କରିପାରନ୍ତି, ନହେଲେ 6ରୁ 8 ଘଣ୍ଟା ଭିତରେ ବି ଆପଣ ଚେଞ୍ଜ କରିବା ବହୁତ ନିହାତି ଆବଶ୍ୟକ। ଏମିତି ନାହିଁ ଯେ ଗୋଟେ ସାନିଟାରୀ ପ୍ୟାଡ୍ ଆପଣ ୟୁଜ୍ କଲେ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଏଟ୍ ଷ୍ଟ୍ରେଚ୍, ସେଟା ବିଲକୁଲ ବି କରିବେନି। ସେକେଣ୍ଡ କଥା, how often you should wash your hand, ନିଜ ହାତକୁ କେତେ ଥର ଆପଣ ୱାଶ୍ କରିବେ? ଯେତେ ଥର ବି ଆପଣ ପିରିୟଡ୍ସ, ଡ୍ୟୁରିଂ ପିରିୟଡ୍ସ, ବାକି ପିରିୟଡ୍ସ ନଥିବେ ନର୍ମାଲ ଡେଜ୍ରେ ବି, ତ କାହିଁକି ନା ମୁଁ ଏଠି ପିରିୟଡ୍ସ ହାଇଜିନ୍ ବିଷୟରେ କହୁଛି, ତ ମୁଁ ସ୍ପେସିଫିକାଲି ସେଇ ଦିନ ଗୁଡାକ ଏଇଠି ମୁଁ କାଉଣ୍ଟ କରୁଛି। ତ ଯେତେ ଥର ବି ଆପଣ ୱାଶରୁମ୍ ଯାଆନ୍ତି କି ପ୍ୟାଡ୍ ଟଚ୍ କରନ୍ତି, ଆପଣ କିଛି ବି କରନ୍ତି, ପ୍ରପର ସୋପରେ, ଡ୍ୟୁ ଟୁ କରୋନା ତ ଆମର ଏବେ ହେଇଯାଇଛି, ଏଭ୍ରି ୱାନ୍ ଆୱାରରେ ଆମକୁ ହ୍ୟାଣ୍ଡ ୱାଶ୍ କରିବାକୁ ପଡୁଛି, ତ ନିଜର ହ୍ୟାଣ୍ଡ ଆପଣମାନଙ୍କୁ ୱାଶ୍ କରିବାକୁ ପଡିବ। ସେକେଣ୍ଡ ଥିଙ୍ଗ, ଥର୍ଡ ଥିଙ୍ଗ ହେଲା କ'ଣ ୟୁଜ୍ କରିବେ? ସୋପ୍ ୟୁଜ୍ କରିବେ ନା ବଡି ୱାଶ୍ ୟୁଜ୍ କରିବେ ନା କ'ଣ ୟୁଜ୍ କରିବେ? କିଛି ବି ସୋପ୍, କୌଣସି କେମିକାଲ ପ୍ରଡକ୍ଟ, କୌଣସି ଭେଜାଇନାଲ ଯୋଉ ଆସୁଛି ମାର୍କେଟରେ ପ୍ରଡକ୍ଟସ ଗୁଡାକ, କିଛି ବି କେବେ ବି ୟୁଜ୍ କରିବେନି। ତାର ବହୁତ ସାରା ସାଇଡ୍ ଇଫେକ୍ଟସ ଗୁଡାକ ବି ଅଛି। ତ ନର୍ମାଲ ଲ୍ୟୁକ୍ ୱାର୍ମ ୱାଟର ଯୋଉଟା ଅଛି, ଯୋଉ ଟିକେ ଉଷୁମ ପାଣି ଥାଏ, ସେ ଉଷୁମ ପାଣିରେ ନର୍ମାଲି ଫ୍ରଣ୍ଟରୁ ବ୍ୟାକ୍ ସାଇଡ୍ ଆପଣଙ୍କ ଭଜାଇନାକୁ କ୍ଲିନ୍ କରିବା is ଅ ମଷ୍ଟ। ଏମିତି କେବେ ବି କରିବେନି। ଆଉ ଏ ଟପିକ ଉପରେ ଡିସ୍କସ୍ କରୁଛି ଯେତେବେଳେ ମୁଁ, ବିଲକୁଲ ବି ଆପଣ ନିଜେ ଶୁଣିବା ପାଇଁ ବି ଅକ୍ୱାର୍ଡ ଫିଲ୍ କରିବେନି, କାହିଁକି ନା ଏଇଟା ଗୋଟେ ମଷ୍ଟ ଆମ ଗର୍ଲସ ମାନଙ୍କ ଲାଇଫରେ। ତ ମେ ବି ବହୁତ ଜଣ ଏଇଟା ଥିବେ ଯୋଉମାନଙ୍କୁ ଏଇଟା ହେଲ୍ପଫୁଲ ହେଇଯିବ। ମେ ବି ଆଜିର ଡେଟ୍ରେ ମୋ ଏଜ୍ରେ ବି ବହୁତ ଜଣ ଥିବେ ଯୋଉମାନଙ୍କୁ ଏସବୁ ବିଷୟରେ ଜଣା ବି ନଥିବ। ତ ଫ୍ରଣ୍ଟରୁ ବ୍ୟାକ୍ ସାଇଡ୍ରେ ଲ୍ୟୁକ୍ ୱାର୍ମ ୱାଟର ନେଇକି ଯେତେ ଥର ବି ଆପଣ ୱାଶରୁମ୍ ଯାଉଛନ୍ତି, ଆପଣ ଆପଣଙ୍କ ଭଜାଇନାକୁ ପ୍ରପରଲି କ୍ଲିନ୍ କରିବେ।
ଆଉ ରହିଲା ନେକ୍ସଟ ପଏଣ୍ଟ, ଆପଣଙ୍କୁ ଇନସାଇଡ୍ ଭଜାଇନାକୁ ଆପଣଙ୍କୁ କ୍ଲିନ୍ କରିବା ଦରକାର କି during periods time? So there is no such need କି ଆପଣଙ୍କୁ ଇନସାଇଡ୍ ଭଜାଇନା କ୍ଲିନ୍ କରିବାକୁ ପଡ଼ିବ। ଜଷ୍ଟ ଆପଣ ଲୁକ୍ ୱାର୍ମ ୱାଟର ନେଇକି ଫ୍ରଣ୍ଟ ଟୁ ବ୍ୟାକ୍ ସାଇଡ୍ ଆପଣ ଭଜାଇନା କ୍ଲିନ୍ କଲେ, that is enough. ତ ମୁଁ ବହୁତ ଜଣଙ୍କର ଶୁଣିଛି କ'ଣ ନା ଡ୍ୟୁରିଂ ପିରିୟଡ୍ସ ଟାଇମ୍ରେ ଫର୍ଷ୍ଟ 2-3 ଦିନ ଆପଣଙ୍କୁ, ଫର୍ଷ୍ଟ ଦିନ ତ ୱାଶ୍ କରିକି ଆପଣ ଗାଧେଇ ସାରିଲେ, ତାପରେ 2 ଦିନ ଆପଣଙ୍କୁ ଜମା ବି ଗାଧେଇବାକୁ ପଡ଼ିବନି। ମେ ବି ବହୁତ ଜଣ କରନ୍ତି, ବହୁତ ଜଣ କରନ୍ତିନି ବି ସେ ଜିନିଷ। ତ ଆପଣଙ୍କୁ ଡେଲି ଗାଧେଇବାକୁ ପଡ଼ିବ। ଆଉ ଯୋଉ ଆପଣ ଡ୍ୟୁରିଂ ପିରିୟଡ୍ସ ଟାଇମ୍ରେ ଗର୍ଲସ ମାନେ ନୋଟିସ୍ କରିଥିବେ, ବଡି ଓଡର ଗୋଟେ ଆସେ, ମାନେ ଗୋଟେ ସ୍ମେଲ୍ ହୁଏ ଡ୍ୟୁ ଟୁ ଆମର ଦେହରେ ବ୍ଲଡ ଫ୍ଲୋ ହୋଇଥାଏ। ତ ସେଇଟା ପାଇଁ କ'ଣ ଆପଣ ଯୋଉ ମାର୍କେଟରେ ବହୁତ ଗୁଡ଼ା ଓଡର ପ୍ରିଭେଣ୍ଟିଭ ପାଇଁ ପରଫ୍ୟୁମ୍ ଗୁଡ଼ାକ ଆସେ, ବହୁତ ସାରା କେମିକାଲ ସ୍ପ୍ରେ ଆସେ, ତ ସେସବୁ କେବେ ବି କିଛି ବି ୟୁଜ୍ କରିବେନି। ଯଦି ଆପଣଙ୍କୁ କେବେ ବି ସେମିତି କିଛି ଫିଲ୍ ହେଉଛି, ତ ନର୍ମାଲ ଲୁକୱାର୍ମ ୱାଟରରେ ଆପଣ ୱାଶ୍ କରିପାରନ୍ତି। ନହେଲେ ଯୋଉ ୱେଟ୍ ୱାଇପ୍ସ ଆସେ, ଜନସନରେ ହେଲା କି ହିମାଲୟ କି ନର୍ମାଲ ବି କିଛି ଅର୍ଗାନିକ ୱେଟ୍ ୱାଇପ୍ସ ଆସେ, ସେଇଥିରେ ବି ଆପଣ ନର୍ମାଲ କ୍ଲିନ୍ କରିପାରିବେ। କେବେ ବି ନିଜ ଭଜାଇନାଲ ଏରିଆରେ କୌଣସି ପ୍ରକାରର ବି କେମିକାଲ କେବେ ବି ୟୁଜ୍ କରିବେନି। ଏମିତି ଥାନ୍ତି ଯେଉଁମାନେ ନୋଟିସ୍ କରିଥିବେ, ଯେଉଁମାନଙ୍କୁ ପ୍ୟାଡ୍ ରାସେସ୍ ହେଇଯାଏ, ମାନେ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଯେତେବେଳେ ଆମେ ଗୋଟେ ପ୍ୟାଡ୍ ୟୁଜ୍ କରୁଛୁ, କ'ଣ ହୁଏ ନା ଆମ ଦେହରେ ଆମର ଭଜାଇନାଲ ଏରିଆରେ ସ୍ପେସିଫିକାଲି ପ୍ୟାଡ୍ ରାସେସ୍ ହେଇଯାଏ, ତ which is little bit of painful also. ତ ସେଇ ଜାଗାରେ ଆପଣଙ୍କୁ କିଛି ବି ଚିନ୍ତା କରିବାର ଦରକାର ନାହିଁ। ଯଦି ଆପଣଙ୍କୁ ବହୁତ ଜ୍ୟାଦା ରାସେସ୍ ହେଇଯାଉଛି, ତ ଆପଣ ଦେଖିବେ ଗୋଟେ ପ୍ୟାଡ୍କୁ ଆପଣ ମାନେ ଟିକେ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ କେବେ ବି ୟୁଜ୍ କରିବେନି, ମାନେ ପୁରା କମ୍ପ୍ଲିଟଲି ୱେଟ୍ ହେଲା ପର୍ଯ୍ୟନ୍ତ କେବେ ୟୁଜ୍ କରିବେନି। ଯଦି ଆପଣଙ୍କୁ ସେମିତି କିଛି ବି ପ୍ୟାଡ୍ ରାସେସ୍ର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡୁଛି, ଯଦି ସେମିତି କିଛି ହେଉଛି, ଆଫ୍ଟର ଟେକିଂ ଅ ବାଥ୍ ଆପଣ କୌଣସି ବି ଆଣ୍ଟିସେପ୍ଟିକ୍ କ୍ରିମ୍ କି ନଡ଼ିଆ ତେଲ କିଛି ବି ଆପଣ ସେଠି ଆପ୍ଲାଏ କରିପାରିବେ, ତ ତାର ପ୍ୟାଡ୍ ରାସେସ୍ର କିଛି ବି ମାନେ କ୍ୟୋର ହେଇଯିବ ବହୁତ ଜଲ୍ଦି। ୟା ପାଇଁ କୌଣସି ପ୍ରକାର ମେଡିସିନ୍ସ ୟା କୌଣସି କେମିକାଲ ସେଠି ଆପ୍ଲାଏ କରିବାର କିଛି ବି ନାହିଁ। ଆଉ ଅଏଣ୍ଟମେଣ୍ଟ ଗୁଡ଼ାକ ଆପଣଙ୍କୁ ଲୋକାଲ କି କୌଣସି ଡକ୍ଟର ରେକମେଣ୍ଡେସନରେ ବି ଆପଣଙ୍କୁ କେମିଷ୍ଟ ସପ୍ରେ ବହୁତ ଇଜିଲି ଆଭେଲେବଲ୍ ହେଇଯିବ। ଏତିକି ହେଲା ଭଜାଇନାଲ ହାଇଜିନ୍ ଆପଣ ପିରିୟଡ୍ସ ଟାଇମ୍ରେ କେମିତି ମେଣ୍ଟେନ୍ କରିପାରିବେ। ଏଇଟାକୁ ମଷ୍ଟ ଆପଣଙ୍କ ଲାଇଫରେ ଫଲୋ କରନ୍ତୁ। ଆଣ୍ଡ ରାତି ଟାଇମ୍ରେ ସବୁବେଳେ ଶୋଇବା ଆଗରୁ 8 ଘଣ୍ଟାର ଯୋଉ ଗ୍ୟାପ୍ ଅଛି, ବହୁତ ଜଣଙ୍କର ଏଇଟା ବି ଥାଏ ଯେ ଆମକୁ ବହୁତ ଜଣଙ୍କର ବ୍ଲଡ ଫ୍ଲୋ ଯୋଉ ହୁଏ ସେଟା ଓଭର ହେଇଯାଏ, ତ ରାତି ମିଡ୍ ନାଇଟ୍ରେ ଉଠିକି ଚେଞ୍ଜ କରିବାକୁ ପଡ଼େ କି ଆମକୁ ପ୍ୟାଡ୍, କି ପୁରା 8 hours you can sleep with that pad. ତ ଆପଣ ପ୍ରତିଦିନ ଯୋଉ 7 ଦିନ ଆପଣଙ୍କ ଫ୍ଲୋ ହୁଏ, 5 ଦିନ ହୁଏ, 3 ଦିନ ହୁଏ କାହାର, ତ ଯେତିକି ବି ହୁଏ, ରାତି ଶୋଇବା ଆଗରୁ ସବୁବେଳେ ଗୋଟେ ଫ୍ରେଶ୍ ପ୍ୟାଡ୍ ୟୁଜ୍ କରନ୍ତୁ, ନହେଲେ ଟ୍ୟାମ୍ପନ୍ ୟୁଜ୍ କରନ୍ତୁ, ଆପଣ ଯୋଉଥିରେ ବି କମ୍ଫର୍ଟେବଲ ଅଛନ୍ତି। ଆଉ ଆଜିକାଲି ତ ବହୁତ ସାରା ଅର୍ଗାନିକ ପ୍ୟାଡ୍ ବି ଆସୁଛି, ତ ସେଇଟା ବି ଆପଣ ୟୁଜ୍ କରିପାରିବେ। ତ ତାହେଲେ କ'ଣ ହବ ନା ସେ ଫ୍ରେଶ୍ ପ୍ୟାଡ୍ଟା ଆପଣଙ୍କର 8 ଆୱାର୍ସ ପର୍ଯ୍ୟନ୍ତ ଯିବ। କାହିଁକିନା ଦେଖନ୍ତୁ, ଗୋଟେ ପ୍ୟାଡ୍କୁ ଆପଣଙ୍କୁ 4ରୁ 8 ଆୱାର୍ସ ଭିତରେ ଚେଞ୍ଜ କରିବାକୁ ପଡ଼ିବ। ଯଦି ଆପଣ ସେଇଟା ସନ୍ଧ୍ୟାରୁ ୟୁଜ୍ କରୁଛନ୍ତି next day till next day morning ପର୍ଯ୍ୟନ୍ତ, ତାହେଲେ ହିଁ ଆପଣଙ୍କର ଭଜାଇନାଲ ଏରିଆରେ ପ୍ୟାଡ୍ ରାସେସ୍ ହବାର ବହୁତ ଜ୍ୟାଦା ଚାନ୍ସେସ୍ ଅଛି। ତ ଏଇଟା ହେଇଗଲା ଆମର କ'ଣ ନା ପିରିୟଡ୍ସ ଟାଇମ୍ରେ ଆପଣ ହାଇଜିନ୍ କେମିତି ମେଣ୍ଟେନ୍ କରିପାରିବେ। ତ ଏବେ ଆସୁଛି ଯେ ଆପଣମାନେ କ'ଣ ୟୁଜ୍ କରିବେ ଡ୍ୟୁରିଂ ପିରିୟଡ୍ସ ଟାଇମ୍ରେ। ପ୍ୟାଡ୍ ଆପଣ ୟୁଜ୍ କରିପାରନ୍ତି, ଟ୍ୟାମ୍ପନ୍ ଆପଣ ୟୁଜ୍ କରିପାରନ୍ତି, ନହେଲେ ମେନ୍ଷ୍ଟ୍ରୁଆଲ କପ୍ ବି ଆପଣମାନେ ୟୁଜ୍ କରିପାରିବେ। ଆଜିକାଲି ତ ମେନ୍ଷ୍ଟ୍ରୁଆଲ କପ୍ ବି ବହୁତ ଜଣ ୟୁଜ୍ କରୁଛନ୍ତି। ତ ଯଦି ଆପଣମାନଙ୍କ ବିଷୟରେ ମେନ୍ଷ୍ଟ୍ରୁଆଲ କପ୍ ବିଷୟରେ କିଛି ଜାଣିନାହାନ୍ତି, ତ ମେ ବି ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓ କି ତା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ତା ଡିଟେଲ୍ ସେୟାର କରିବା ପାଇଁ। ମାତ୍ର କେବେ ବି କୌଣସି ଟାଇପ୍ର କଟନ୍ କ୍ଲୋଥ୍, ବହୁତ ଜଣ ଥାନ୍ତି, ମୁଁ ଦେଖିଛି ଆଜିର ଡେଟ୍ରେ ବି ମୋ କଣ୍ଟାକ୍ଟରେ ବହୁତ ଜଣ ଏମିତି ଅଛନ୍ତି, ମୁଁ ଜାଣିଛି ସେମାନେ କପଡ଼ା ୟୁଜ୍ କରନ୍ତି ହିଁ ଆପଣଙ୍କ pad rashes, vaginal infection, vaginal rashes, ବହୁତ ସାରା ଇସ୍ୟୁସ୍ ଆପଣଙ୍କର ଷ୍ଟାର୍ଟ ହେବ। ତ କେବେ ବି କପଡ଼ା ୟୁଜ୍ କରିବେନି, ପ୍ୟାଡ୍ ୟୁଜ୍ କରିବେ। ଯଦି ଆପଣଙ୍କୁ ଫ୍ଲୋ ଅଧିକ ଅଛି, ପ୍ୟାଡ୍ ଆଜିକାଲି ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ବି ମିଳୁଛି, ଏମିତି ନାହିଁ ଯେ ବହୁତ ରେଟ୍ ଅଛି। ତ ଟିକେ ପଇସା ଖର୍ଚ୍ଚ କରିବା ପାଇଁ ବୋଲିକିନା ଆପଣ ନହେଲେ ଚାହିଁଲେ ଆପଣ ମେନ୍ଷ୍ଟ୍ରୁଆଲ କପ୍ ବି ୟୁଜ୍ କରିପାରିବେ। ଯଦି ପ୍ୟାଡ୍ ଆପଣଙ୍କୁ ଲାଗୁଛି ମେନ୍ଷ୍ଟ୍ରୁଆଲ କପ୍, ଗୋଟେ ମେନ୍ଷ୍ଟ୍ରୁଆଲ କପ୍ କିଣିଲେ ଆପଣ ବହୁତ ଇୟର୍ସ ତ ଗୋଟେ ମେନ୍ଷ୍ଟ୍ରୁଆଲ କପ୍ ଆପଣ ୟୁଜ୍ କରିପାରିବେ। ତ ମେ ବି ମୁଁ ଟ୍ରାଏ କରିବି ମେନ୍ଷ୍ଟ୍ରୁଆଲ କପ୍ ବିଷୟରେ କିଛି କହିବା ପାଇଁ ଆପଣଙ୍କୁ। ତ ଏଇଟା ହେଲା ଆପଣ ଡ୍ୟୁରିଂ ପିରିୟଡ୍ସରେ ଆପଣ କ'ଣ ୟୁଜ୍ କରିପାରିବେ ଆଉ କେମିତି ନିଜ ଭଜାଇନାଲ ହାଇଜିନ୍ ମେଣ୍ଟେନ୍ କରିପାରିବେ। I Hope ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ, ସ୍ପେଶାଲି ଯେଉଁମାନେ ଟିନେଜର ଝିଅମାନେ ଯଦି କେହି ଦେଖୁଥିବେ ଏ ଭିଡ଼ିଓ, ତାଙ୍କମାନଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହେଇଥିବ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ଏଇଠି ମୋର, ଯଦି କେହି ମା ମାନେ ଏ ଭିଡ଼ିଓ ଦେଖୁଛନ୍ତି, ତ ନିଜ ଝିଅମାନଙ୍କ ସହିତ ଏସବୁ ଟପିକ୍ ଉପରେ କେବେ ବି କଥା ହେବା ପାଇଁ ଲାଜ କରିବେନି, କି ଯଦି ବଡ଼ ସିଷ୍ଟର ଅଛନ୍ତି ଆପଣଙ୍କର, ତାହେଲେ ବି ଲାଜ କରିବେନି, ନିଜ ଫ୍ରେଣ୍ଡ ସର୍କଲ ଏ ବିଷୟରେ ଡିସ୍କସ୍ କରିବାକୁ ଲାଜ କରିବେନି। ସ୍ପେଶାଲି ସ୍କୁଲ ଗୁଡ଼ାକରେ ବି ନିଜ ମ୍ୟାମ୍ ଯଦି କେହି ଅଛନ୍ତି, ତ ନିଜ ଷ୍ଟୁଡେଣ୍ଟକୁ ଏ ବିଷୟରେ ଏଜୁକେସନ ଦେବା ପାଇଁ ନିଶ୍ଚୟ ଟ୍ରାଏ କରିବେ, କାହିଁକିନା period, feminine hygiene, vaginal hygiene ଏଗୁଡ଼ାକ ବହୁତ ଇମ୍ପର୍ଟାଣ୍ଟ ଆଜିର ଡେଟ୍ରେ। ସ୍ପେଶାଲି ଛୋଟ ଛୋଟ ଏଜ୍ରେ ଝିଅମାନଙ୍କର ଆଜିକାଲି ପିରିୟଡ଼ ହେଇଯାଉଛି, ତ ସେମାନଙ୍କୁ ଏତେ ସବୁ ନଲେଜ ନଥାଏ କେମିତି କରିବା, କ'ଣ କରିବା, ତ ପ୍ରପର ଗାଇଡେନ୍ସ ସେମାନଙ୍କୁ ଦେବାର which is ଅ ମଷ୍ଟ। ତ ଘରେ କେବେ ବି ଏସବୁ ଟପିକରେ କଥା ହେବା ପାଇଁ ଲାଜ କରିବେନି। ଯଦି କାହାର ମମି ନାହାନ୍ତି, କାହାର ସିଷ୍ଟର୍ସ ନାହାନ୍ତି କି ଫ୍ରେଣ୍ଡ ସର୍କଲରେ ଆପଣ ଡିସ୍କସ୍ କରିପାରୁନାହାନ୍ତି, ବହୁତ କେସେସ୍ ଏମିତି ବି ଥାଏ ଘରେ କେହି ଲେଡିଜ୍ ନଥାନ୍ତି, ଜେଣ୍ଟସ୍ ହିଁ ଥାନ୍ତି, ତ ଆପଣ କେବେ ବି ଲାଜ କରିବେନି ଗୋଟେ ଜେଣ୍ଟସ୍ ହେଇକି ବି କି ନିଜ ଝିଅକୁ ଏ ବିଷୟରେ ଏଜୁକେଟ୍ କରିବା ପାଇଁ, କି ଗୋଟେ ଛୋଟ ଝିଅକୁ ଯେତେବେଳେ ଆଜିକାଲି ବହୁତ ଫୋର୍ଥ ଫିଫ୍ଥ ଷ୍ଟାଣ୍ଡାର୍ଡରେ ପଢ଼ନ୍ତି ଝିଅମାନଙ୍କର ପିରିୟଡ଼୍ସ ହେଇଯାଏ, ତ କେବେ ବି ଲାଜ କରିବେନି ସେମାନଙ୍କ ସହିତ ଏସବୁ ଟପିକ୍ରେ ଡିସ୍କସ୍ କରିବା ପାଇଁ। ତ I Hope ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣେଇବେ। ଆଉ ହଁ, ମୋର ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି, ଇଣ୍ଡିଆନ୍ ବ୍ଲଗର ମାହିକା ଚ୍ୟାନେଲ୍। ଚାହିଁଲେ ମୋତେ ସେଇଠି ଫଲୋ କରନ୍ତୁ ମୋ ଡେଲି ବ୍ଲଗ୍ସ ପାଇଁ। ତ ଆପଣଙ୍କୁ ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଟ୍ରାଏ କରିବି ଆପଣଙ୍କ ସମସ୍ତଙ୍କ ରିପ୍ଲାଏ କରିବା ପାଇଁ। Bye, take care.